ଯୋଉ ବିଷୟରେ ନ ଜାଣିଛ, ସେ ବିଷୟରେ କହିବାଟା ହିଁ ଭୁଲ। ସକାଳୁ ସକାଳୁ ଜଣେ ଭାଇଟା ମୋତେ କଲ୍ କରି କହନ୍ତି, "ଦିଦି, ତମର ଗୋଟେ ପାର୍ସଲ ଆସିଛି" ବୋଲି। ଆଉ ପାର୍ସଲ ଖୋଲିକି ଦେଖିଲା ବେଳକୁ ସେଟା ହେଉଛି ଶବରୀ ଗୋଟେ ସୁନ୍ଦର ପାଣି ବୋଟଲ। ଆଜି ଶବରୀ ସିନା ମୁଁ କଳା ପାଉଡର ଲଗାଉଛି, ପିଲାବେଳେ ମୋ ବୋଉ ବି ଠିକ୍ ମୋର ଏମିତି କଳା ପାଉଡର ଲଗାଉଥିବ। ଆଉ ଜଣେ ଭାଇଟା ମୋର ଗୋଟେ ଭିଡ଼ିଓରେ କମେଣ୍ଟସ୍ କରିଛନ୍ତି, ଯୋଉ ବିଷୟରେ ତମେ ଜାଣିନ, ସେ ବିଷୟରେ କହିବାଟା ବନ୍ଦ କର। ମୁଁ ତ କହୁନି ମୁଁ ସବୁ ଜାଣିଛି ବୋଲି। ମୁଁ ଯେତିକି ଜାଣିଛି, ମୁଁ ସେତିକି ହିଁ କହୁଛି। କାଲି ସକାଳେ କ'ଣ ଖାଇବି ଭାବିକି ଆଜି ବିରି ଚାଉଳ ବତୁରେଇ ଦେଉଥିଲି। ହଁ, ସେଥିରେ ଟିକେ ମେଥି ପକେଇବେ ତ ବଟାଟା ସଫ୍ଟ ହେଇଯିବ। ରୋଷେଇବାସ ସବୁ କାମ ସାରିକି ମୋ ଗୋଡ଼ ଉପରେ ନଜର ପଡ଼ିଲା। ମୋ ଗୋଡ଼ଟା ବି କେତେ ଅସୁନ୍ଦର ଦେଖାଯାଉଛି, ସେଥିପାଇଁ ସୁନ୍ଦର କରିବା ପାଇଁ ଟିକେ ନେଲ୍ ପାଲିସ୍ ବୋଳି ପକେଇଲି। ଶବରୀକି ମୁଁ ଏଠି କ୍ରିକେଟ ଖେଳ ଶିଖାଉଥିଲି, କେମିତି ବ୍ୟାଟ୍ ଧରାଯାଏ, କେମିତି ବଲ୍ ମରାଯାଏ, ଏସବୁ। ଆଉ ସେଇପଟେ ଗୋଟେ ଫେରିବାଲାଟେ ଯାଉଥିଲା, ତାଙ୍କଠୁ ମୁଁ ଏଇ ଜିନିଷଟା କିଣିଛି। ମୋତେ ତ ଜିନିଷଟା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରିବେ, ନିଶ୍ଚିନ୍ତ କହିବେ। ଆଉ ଶବରୀ ଫଟୋ କାର୍ଡ଼ ଦେଖିକି ନା ଭାରି ଖୁସି ହେଉଛି, ଖାଲି ଯାଇକି ତ ତାକୁ ଫଟେଇ ଦିଆଯାଉଛି। ଆଉ ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ମା ପୁଅ ଦୁଇ ଜଣ ଯାଇଥିଲୁ ମନ୍ଦିରକୁ। ମନ୍ଦିରରେ ଭଜନ କଲୁ, ଆଳତି କଲୁ, ସମସ୍ତଙ୍କ ମିଶିକି କଥାବାର୍ତ୍ତା ହେଲୁ। ଆଜି ତ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆସିଲା ବେଳକୁ ତା ଆଦି ଭାଇ କହୁଛି, "ରୋଜି ଆଣ୍ଟି, ତମେ ପଳାଅ ମ, ମୁଁ ଶବରୀ ନେଇ ଘରେ ଛାଡ଼ିଦେବି।" ଆଉ ଶବରୀ ଏପଟେ କହୁଛି, "ଛାଡ଼ ଛାଡ଼ ମୋତେ, ମୁଁ ଆଗ ଗାଡ଼ିରେ ବସିକି ଘରକୁ ପଳାଏ।"